ଯାଜପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମୀକ୍ଷା କରିଛନ୍ତି ମୁକେଶ ମହାଲିଙ୍ଗ। ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯାଜପୁର ସାଂସଦ, ବଡ଼ଚଣା ଓ ଧର୍ମଶାଳା ବିଧାୟକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି, ହୁ ଭଳି ସଂସ୍ଥାର ସଦସ୍ୟ ଅଛନ୍ତି। ତେବେ ଜିଲ୍ଲାରେ କାୟମ ମେଲାଉଛି ଝାଡ଼ାବାନ୍ତି। ମୋଟ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ମୃତକ ଖଇରାବାଦ ଓ କୋଟ ବସନ୍ତ ବୋଲି ଅଞ୍ଚଳର ବୋଲି ଜଣାପଡ଼ିଛି। 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 11 କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯିବା ସହ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି।
ଧର୍ମଶାଳା ସିଏସ୍ସିର କିଛି ରୋଗୀଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଆମ ପାଇଁ। ଏବଂ ଏଇ କଲେରା ରୋଗ ଚିହ୍ନଟ ହେଲା ପରେ ଆମର SCB medical କଲେଜର ଗୋଟେ ଟିମ୍ ଏଠି ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ ହେଇଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି।
21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ପଜିଟିଭ୍ ଆସିଛି ଏବଂ ଆମେ ସେଟା ଉପରିସ୍ଥ କର୍ମକର୍ତ୍ତାଙ୍କୁ, ଆମର ଷ୍ଟେଟକୁ ଜଣେଇ ଦେଇଛୁ। ତେଣୁ ତାହାର ମୁକାବିଲା ପାଇଁ ସେମାନେ ବର୍ତ୍ତମାନ କେମୋପ୍ରୋଫାଇଲେକ୍ସିସ୍ ବା କଣ୍ଟାକ୍ଟ ଡୋଜ୍ ଦେବା ଆରମ୍ଭ କରିଛନ୍ତି। ସବୁ ଲୋକମାନଙ୍କୁ ଯେଉଁମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆ ଚାଲିଛି। ସେମାନେ କେମିତି ସତର୍କତା ରହିବେ। ଇଭେନ୍ ହସ୍ପିଟାଲରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଆଯାଇଛି। ଲୋକଙ୍କୁ ଯେଉଁ ଆଟେଣ୍ଡାଣ୍ଟସ୍ ଆସୁଛନ୍ତି ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ସବୁ ବେଡ୍ ଗୁଡ଼ିକୁ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପୋଛାଯାଉଛି। ତାର ବେଡସିଟ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବେ ତାକୁ ରଖାଯାଇଛି। ତାକୁ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପକାଯାଇକି ତାକୁ ବିଶୋଧନ କରାଯାଉଛି ଆଉ ଲୋକଙ୍କୁ ଏ ବିଷୟରେ ସତର୍କ କରାହେଉଛି। ଆଉ ଆମର ଡାକ୍ତର ଟିମ୍ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ପ୍ରଦାନ କରିକି ରୋଗକୁ କଣ୍ଟ୍ରୋଲ କରିବେ।